ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ, ଶୁକ୍ରବାର, କନ୍ୟା ମାସ 15 ଦିନ, କୃଷ୍ଣ ଦଶମୀ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 17ଟା 34, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଯୋଗିନୀ ଉତ୍ତର ଦିଗରେ 23ଟା 6 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ବୃଶ୍ଚିକ ରାଶି ପାଇଁ ଘାତତିଥି। ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 8ଟା 36ରୁ 10ଟା 6 ପର୍ଯ୍ୟନ୍ତ, କାଳବେଳା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳରାତ୍ରି 20ଟା 35ରୁ 22ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ତାରା ସୁଧି ପୁନଃ ବସ୍ଚୁ, ବିଶାଖା, ପୂର୍ବ ଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଆଶ୍ୱିନୀ, ମୁଖା, ମୂଳା, ରେବତୀ, ଅଶ୍ଳେଷ, ଜ୍ୟେଷ୍ଠ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 58 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବା ଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶୁଦ୍ଧି। ରାହୁକାଳ 10ଟା 6, 11ଟା 36। ଗୁଳିକା କାଳ 7ଟା 7ରୁ 8ଟା 36। ଯମଗଣ୍ଡ 14ଟା 35ରୁ 16ଟା 5। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି କୌଣସି କାର୍ଯ୍ୟ ସ୍ଥଗିତ ରଖନ୍ତୁ ନାହିଁ। ଆଜି ତୁମେ ତୁମର ଚାକିରି କିମ୍ବା ବ୍ୟବସାୟର ଲକ୍ଷ୍ୟ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବା ଉଚିତ। ଏକାଗ୍ରତା ସହିତ କାର୍ଯ୍ୟର ମୁକାବିଲା କରିବାକୁ ଚେଷ୍ଟା କରନ୍ତୁ। ଏକ ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କିମ୍ବା ବନ୍ଧୁତା ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କର କାର୍ଯ୍ୟ ଏବଂ ଯୋଜନାକୁ କିଛି ପରିବାର ସଦସ୍ୟଙ୍କ ସହ ବାଣ୍ଟି ପାରିବେ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ ହେବ। ଆପଣଙ୍କର ଆର୍ଥିକ ସମସ୍ୟା କେବଳ ପରିବାର ସାହାଯ୍ୟରେ ସମାଧାନ ହୋଇପାରିବ। ହୃଦୟ ଏବଂ ମନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ତୁମେ ତୁମର ପ୍ରେମିକକୁ ବହୁତ ଭଲ ପାଅ, କିନ୍ତୁ ବର୍ତ୍ତମାନ ତୁମର ପ୍ରେମିକ ବିରକ୍ତ। ସେମାନଙ୍କୁ କିଛି ବିରତି ସମୟ ଦିଅ। ଏକ ଦୃଢ଼ ସମ୍ପର୍କ ପାଇବାକୁ ବୁଝିବା ଜରୁରୀ। ଜୀବନସାଥୀଠାରୁ ଦୂରତା କମ୍ ହେବ। ପ୍ରେମ ସମ୍ପର୍କରେ ଶୃଙ୍ଖଳାର ଆବଶ୍ୟକତା ଅଛି। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତରେ ଲାଭ ଆଣିବ। ପ୍ରେମିକ ସହିତ କମ୍ ସମୟ ଅତିବାହିତ ହେବ। ବୃଷ ରାଶି, ଦୀର୍ଘ ଦିନର ଚିନ୍ତାଧାରା ସମାଧାନ ପାଇବ। ଆର୍ଥିକ ଅବସ୍ଥା ଭଲ ହେବ। ନିର୍ଦ୍ଦିଷ୍ଟ ଲୋକଙ୍କ ସହିତ ଲାଭଜନକ ଯୋଗାଯୋଗ କରାଯିବ, ଯାହା ଆପଣଙ୍କ ଚିନ୍ତାଧାରା ଶୈଳୀରେ ମଧ୍ୟ ନୂତନତା ଆଣିବ। ଛାତ୍ରମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାର ଉପଯୁକ୍ତ ଫଳାଫଳ ପାଇବେ, କିନ୍ତୁ ଜଣେ ବ୍ୟକ୍ତି ଉପରେ ଅଧିକ ନିର୍ଭର କରିବା ଦ୍ୱାରା ମଧ୍ୟ କ୍ଷତି ହୋଇପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଏହାର ପ୍ରତ୍ୟେକ ଦିନ ଦିଗ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ। କିଛି ନକାରାତ୍ମକ ପ୍ରବୃତ୍ତିର ଲୋକମାନେ ତୁମର ସମାଲୋଚନାକୁ ବୃଥା ଭାବରେ ବିସ୍ତାର କରିପାରନ୍ତି। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟର ଆଜି କୌଣସି ପ୍ରକାର ବିନିଯୋଗ କରନ୍ତୁ ନାହିଁ, କାରଣ କ୍ଷତିର ସମ୍ଭାବନା ଅଧିକ। ସହଭାଗୀ ବ୍ୟବସାୟରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ସାମାନ୍ୟ ଭୁଲ ବୁଝାମଣା ସମ୍ପର୍କକୁ ନେଇ ବିବାଦ ସୃଷ୍ଟି କରିପାରେ। ପରିବାର ସଦସ୍ୟ ପ୍ରେମ ପାର୍ଟନର ସହିତ ବିବାହର ରାଜି ହୋଇପାରିବେ। ଆଜି ତୁମର ମନ ଏହି ବିଷୟରେ ଖୁସି ହେବ। ଜୀବନରେ ଏକ ନୂତନ ସାଥୀଙ୍କ ପ୍ରବେଶ ହୋଇପାରେ। ବିବାହିତା ଲୋକମାନଙ୍କ ନିଜ ପତ୍ନୀଙ୍କ ସମର୍ଥନ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ସାଥୀ ଗୋଷ୍ଠୀ ମଧ୍ୟରେ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି ସମ୍ଭବ। ବ୍ୟକ୍ତିଗତ ଭାବରେ ଜିନିଷଗୁଡ଼ିକ ସୁଗମ ହେବ ଏବଂ ଆପଣ ଭଲ ଅଗ୍ରଗତି କରିବେ। ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ଆପଣ ଆର୍ଥିକ ଲାଭ ପାଇବା ପାଇଁ ନୂତନ ଉପାୟ ମଧ୍ୟ ପାଇବେ। ଭାଇ ଭଉଣୀ ଓ ପ୍ରାଚୀନମାନଙ୍କ ସହିତ ସମ୍ପର୍କର ଆନ୍ତରିକ ଏବଂ ସ୍ନେହପୂର୍ଣ୍ଣ ହେବ। ପରିବାର ସଦସ୍ୟଙ୍କ ସହିତ ସଂକ୍ଷିପ୍ତ ଯାତ୍ରା କିମ୍ବା ଭ୍ରମଣ ଯୋଜନା କରାଯାଇପାରେ। ତୁମର ପାରିବାରିକ ଜୀବନର ସୁଖୀ ଏବଂ ଖୁସି ହେବ।
ଆଜି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଦୁର୍ଘଟଣା ହୋଇପାରେ, ତେଣୁ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ। ତୁମର ପ୍ରେମିକ ଏବଂ ଜୀବନସାଥୀ ପ୍ରତି ଧ୍ୟାନ ଦିଅ। ସାଥୀ ସହିତ ଏକ ଯୁକ୍ତିତର୍କ ହୋଇପାରେ। ସେମାନଙ୍କର ଭାବନାକୁ ବୁଝନ୍ତୁ ଏବଂ ସାହସୀ ହୁଅନ୍ତୁ, ନଚେତ୍ ଏକ ବ୍ରେକଅପ୍ ହୋଇପାରେ। ଦାମ୍ପତ୍ୟ ଜୀବନରେ ସମନ୍ୱୟର ଅଭାବ ରହିବ। ତୁମେ ସମ୍ପର୍କରେ ସୁଖ ପାଇଁ ବୁଲିବାକୁ ବାଛିପାରିବ। ଅଧିକ ଯାତ୍ରା ହେବ। କର୍କଟ ରାଶି, ଆଜି ଆପଣ ଅଫିସରେ ନୂତନ ଅଧିକାର ପାଇବେ। ଜୀବନ ସାଥୀ ଖୋଜୁଥିବା ଲୋକଙ୍କ ସନ୍ଧାନ ଶେଷ ହେବ। ଆର୍ଥିକ ପ୍ରସଙ୍ଗରେ ଆପଣ ସଂଯମତା କରିବା ଉଚିତ ଏବଂ କୌଣସି ନୂତନ ପ୍ରତିବଦ୍ଧତା ପୂର୍ବରୁ ଦୁଇଥର ଚିନ୍ତା କରିବା ଉଚିତ। ଆପଣ ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ସମର୍ଥନ ପାଇବେ। ନିୟୋଜିତ ଲୋକମାନେ ଏକ ଉତ୍ତମ ଚାକିରିର ବିକଳ୍ପ ପାଇପାରିବେ। ଜିନିଷ ଦେଖିବା ପରେ ହିଁ ଆପଣ ନିଷ୍ପତ୍ତି ନେବେ। ଯଦି ଆପଣ ଆଜି ପ୍ରାଚୀନମାନଙ୍କ କଥା ଶୁଣନ୍ତି, ତେବେ ଆପଣ ଉପକୃତ ହେବେ। ଆଜି ପ୍ରେମ ସାଥୀ ବିଷୟ କିଛି ବିଶେଷ ଚିନ୍ତାଧାରା ମନକୁ ଆସିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କକୁ ମଜବୁତ କରିବାକୁ ସେମାନେ କଠିନ ପରିଶ୍ରମ କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଆପଣ କିଛି ବିଶେଷ ନିଷ୍ପତ୍ତି ନେଇପାରିବେ। ସିଂହ ରାଶିଫଳ, ତୁମେ ତୁମର ଜୀବନ ବୁଦ୍ଧି ସହିତ ସବୁକିଛି ପରିଚାଳନା କରିବାକୁ ଚେଷ୍ଟା କରିବ। ଯେଉଁମାନେ ଏକତ୍ର କାମ କରନ୍ତି, ସେମାନଙ୍କଠାରୁ ନିଯୁକ୍ତି ବ୍ୟକ୍ତିମାନେ ସାହାଯ୍ୟ ପାଇବେ। ଆଗକୁ ବୁଝିବା ସମୟ ଆସିଛି। ତୁମକୁ ଯାହା କାମ ଦିଆଯାଉଛି, ତୁମେ ତାହା ଶେଷ କରିବ। ତୁମେ ଯାହା ବି କର, ଏହା ସହିତ କିଛି ଅତିରିକ୍ତ ଦାୟିତ୍ୱ ରହିବ। ଲୋକମାନେ ସେମାନଙ୍କର ସମସ୍ୟାକୁ ଆପଣଙ୍କର ସାମ୍ନାରେ ରଖିପାରିବେ। ଲୋକଙ୍କ ସମସ୍ୟାର ସମାଧାନ ଆଗାମୀ ଦିନରେ ଆପଣଙ୍କୁ ଲାଭ ଦେଇପାରେ। ଆଜି ତୁମର ଖର୍ଚ୍ଚ ବଢ଼ିବାର ସମ୍ଭାବନା ଅଛି। ଯଦି ତୁମେ ବୁଦ୍ଧିମାନ ଭାବରେ କାର୍ଯ୍ୟ କର, ତେବେ ତୁମର ସମ୍ପର୍କକୁ ଲାଭ ପାଇବ। ତୁମର ପ୍ରିୟଙ୍କ ଭାବନାକୁ ବୁଝ, ଏହା ତୁମର ପ୍ରେମର ବନ୍ଧନକୁ ସୁଦୃଢ଼ କରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୁଲ ସମ୍ପର୍କ ଏହି ସମ୍ପର୍କକୁ ଖଣ୍ଡନ କରିପାରେ। ଶିକ୍ଷା ଦୃଷ୍ଟିରୁ ଦିନଟି ଭଲ। ଆପଣ ହୁଏତ କଲେଜରେ ଜଣେ ପୁରୁଣା ବନ୍ଧୁଙ୍କ ପ୍ରେମରେ ପଡ଼ିପାରନ୍ତି। କନ୍ୟା ରାଶି, ଆଜି ତୁମେ ତୁମର ଜ୍ଞାନ ଏବଂ ଦକ୍ଷତା ଦ୍ୱାରା ଲାଭ ପାଇବା ପାଇଁ ନୂତନ ରାସ୍ତା ଖୋଜିବାର ସକ୍ଷମ ହେବ। ତୁମର କର୍ମ ଏବଂ ଭାଗ୍ୟ ଉପରେ ବିଶ୍ୱାସ ରଖ। ହଠାତ୍ ଆପଣ କିଛି ଲୋକଙ୍କୁ ଭେଟିବେ, ଯେଉଁମାନେ ଆପଣଙ୍କ ପ୍ରଗତିରେ ସହାୟକ ହେବେ। ଘରର ଯେକୌଣସି ସଦସ୍ୟଙ୍କ ବିବାହିତ ଜୀବନ ବିଷୟରେ ସମସ୍ୟା ଉପୁଜିପାରେ, ଯେଉଁଥିପାଇଁ କିଛି ଚିନ୍ତାଜନକ ପରିବେଶ ରହିବ। ଏହା ସହିତ ପୈତୃକ ସମ୍ପତ୍ତି ବଣ୍ଟନ ପ୍ରସଙ୍ଗର ମଧ୍ୟ ସମ୍ଭାବନା ଅଛି। ଆଜି ଗ୍ରହ ସ୍ଥିତି ଆପଣଙ୍କ ସପକ୍ଷରେ ଅଛି। ଅଗ୍ରଗତି ପାଇଁ ନୂତନ ସୁଯୋଗ ହେବାକୁ ଯାଉଛି। ଯଦି ଆପଣ କାହା ସହିତ ଭାଗିଦାରୀ କରିବାକୁ ଚିନ୍ତା କରୁଛନ୍ତି, ତେବେ ତୁରନ୍ତ ଏହି ଯୋଜନା ଅନୁସରଣ କରନ୍ତୁ। ଏହି ଡିଲ୍ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆଜି ରୋମାନ୍ସରେ ସମସ୍ୟା ଦେଖାଦେବ। ଅବିବାହିତା ଲୋକଙ୍କ ବିବାହରେ ବିଳମ୍ବ ହୋଇପାରେ। ଦାମ୍ପତ୍ୟ ଜୀବନରେ ଚାଲିଥିବା ଟେନସନ୍ ଶେଷ ହେବାକୁ ଯାଉଛି। ପ୍ରେମ ସାଥୀ ସହିତ ଖୁସିର ମୁହୂର୍ତ୍ତ ବିତାଇବାକୁ ଏକ ସୁଯୋଗ ମିଳିବ। ତୁଳା ରାଶି, ଆଜି ଆପଣଙ୍କର ଅଧିକାଂଶ ଯୋଜନା ସଫଳ ହେବ ଏବଂ ଆପଣ ଧ୍ୟାନ ଦେବେ ଯୋଜନାଗୁଡ଼ିକ ସଫଳ କରିବା ପାଇଁ ସହକର୍ମୀଙ୍କ ଠାରୁ ସର୍ବାଧିକ ସମର୍ଥନ ପାଇବାକୁ। ଆପଣ ଆପଣଙ୍କର ବାର୍ତ୍ତାଳାପକୁ ଆଗକୁ ବଢ଼ାଇବେ। ବ୍ୟବସାୟୀମାନେ ସେମାନଙ୍କର ତୀକ୍ଷ୍ଣ ଚିନ୍ତାଧାରା ପାଇଁ ପ୍ରଶଂସା ଏବଂ ସମ୍ମାନର ଯୋଗ୍ୟ ହେବେ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜକୁ ସୁରକ୍ଷିତ ଅନୁଭବ କରିବେ ଏବଂ ଆପଣ ସମ୍ପତ୍ତିରେ ବିନିଯୋଗ କରିପାରିବେ। ସ୍ୱଳ୍ପ ଯାତ୍ରା ଏବଂ ପାରିବାରିକ ଛୁଟି ପାଇଁ ଏହା ଏକ ଭଲ ସମୟ। ପରିବାର ସହିତ ବିତାଇଥିବା ସମୟ ଆଶା କରାଯାଉଥିବା ଠାରୁ ଅଧିକ ଉପଭୋଗ୍ୟ ହେବ। ଆପଣ ସାମାଜିକ ଭାବରେ ସକ୍ରିୟ ରହିବେ। ଯଦି ତୁମେ ଅବିବାହିତା, ତେବେ ତୁମେ ବିବାହ କରିବାକୁ ଚିନ୍ତା କରିବ। ଆଜି ଆପଣ ପାଇଁ ରୋମାନ୍ସରେ ପରିପୂର୍ଣ୍ଣ ଦିନ ହେବ। ଜଣେ ପୁରୁଣା ପ୍ରେମିକକୁ ହରାଇବ। ବିବାହ ଯୋଗ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଦେଶୀ ଦେଶ ସହିତ ସମ୍ପର୍କ ମଧ୍ୟ ଆସିପାରେ। ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ ହେବ। ଆଜି ତୁମେ ତୁମର ଚମତ୍କାର ଏବଂ ତୁମର ବକ୍ତବ୍ୟ ସହିତ ସମସ୍ତଙ୍କୁ ଆକର୍ଷିତ କରିବ। ବିଛା ରାଶି, ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଏବଂ ସଫଳ ହେବ। ବୃତ୍ତିଗତ କ୍ଷେତ୍ରରେ ଏହି ସମୟ ମଧ୍ୟରେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ। ତୁମର ପ୍ରିୟଙ୍କ ସହିତ ସଚ୍ଚୋଟ ରୁହ ଏବଂ ମିଥ୍ୟାକୁ ବ୍ୟବହାର କର ନାହିଁ, ନଚେତ୍ ତୁମର ସମ୍ପର୍କ ଭାଙ୍ଗି ଯାଇପାରେ। ଆଜି ଆପଣ ଏକ ବଡ଼ ନିଷ୍ପତ୍ତି ନେଇପାରିବେ। କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ। ପ୍ରିୟଜନଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ଯଦି ଏକ ନିର୍ଦ୍ଦିଷ୍ଟ ସାଥୀ ସହିତ ବିବାହର ଇଚ୍ଛା ମନରେ ଥାଏ, ତେବେ ତାହା ପୂରଣ ହେବ। ଅବିବାହିତା ଲୋକମାନଙ୍କ ନିଜ ପିତାମାତାଙ୍କ ଆଗରେ ବିବାହ ପ୍ରସ୍ତାବ ଦେଇପାରନ୍ତି। ଆଜି ତୁମେ ତୁମର ପ୍ରେମ ସାଥୀଠାରୁ ଏକ ସକାରାତ୍ମକ ଉତ୍ତର ପାଇବେ ନାହିଁ, ଯେଉଁଥିପାଇଁ ମନ ଅସନ୍ତୁଷ୍ଟ ରହିବ। ଧନୁରାଶି, ବନ୍ଧୁମାନେ କିଛି ବିଶେଷ କାର୍ଯ୍ୟରେ ସାହାଯ୍ୟ ପାଇପାରିବେ। ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଲୋକଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଇପାରିବେ। ଆପଣ ଏହାର ସମ୍ପୂର୍ଣ୍ଣ ଫାଇଦା ନେବା ଉଚିତ। ତୁମ ରୁଟିନରେ ଆପଣଙ୍କୁ କିଛି ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିପାରେ। ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତାଇବା, କିଛି ପ୍ରକାରର ଚାପ କିମ୍ବା କାର୍ଯ୍ୟଭରା ହ୍ରାସ ହୋଇପାରେ। ସାଥୀ ସହିତ ସମ୍ପର୍କ ଉନ୍ନତ ହୋଇପାରେ। ସହଭାଗୀ ଆପଣଙ୍କୁ ପୂର୍ଣ୍ଣ ସମୟ ଦେବେ। ଭଲ କଥା କହି ତୁମେ ତୁମର କାମ ସମାପ୍ତ କରିବ। ତୁମର ଭବିଷ୍ୟତ ପାଇଁ ଆପଣ କରିଥିବା ଯୋଜନା ପୂରଣ କରିବାର ସମୟ ଆସିଛି। ତୁମେ ଖୁସି, କାରଣ ତୁମେ ଏକ ନୂତନ ଜୀବନସାଥୀ ପାଇଛ। ପ୍ରେମିକ ସହିତ କିଛି ଭଲ ମୁହୂର୍ତ୍ତ ବିତାଇବ। ନୂତନ ବନ୍ଧୁ ପାଇବେ। ଆପଣ ଏକ ତାରିଖକୁ ଯାଇପାରିବେ। ମକର ରାଶି, ଆଜି ଚତୁରତା ଏବଂ ଚତୁରତା ସହିତ ଆପଣଙ୍କ କାର୍ଯ୍ୟ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବନ୍ଧୁ କିମ୍ବା ଘନିଷ୍ଠ ସମ୍ପର୍କୀୟ ଆକସ୍ମିକ ଆଗମନରେ ସମସ୍ତେ ଖୁସି ହେବେ। ସେମାନଙ୍କ ଶିକ୍ଷା ସହ ଜଡ଼ିତ କୌଣସି ବାଧାବିଘ୍ନ ଦୂର ହେବାର କାରଣରୁ ଛାତ୍ରମାନେ ଆରାମ ଅନୁଭବ କରିବେ। କିଛି ସମୟ ପାଇଁ ତୁମେ ସନ୍ଦେହଜନକ ପ୍ରକୃତି ବଦଳାଇବାକୁ ଚେତାବନୀ ଦିଆଯାଉଛି ଏବଂ ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରନ୍ତୁ। କୌଣସି ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ମଧ୍ୟ ଟେନସନ୍ ହୋଇପାରେ। ବ୍ୟବସାୟିକ କାର୍ଯ୍ୟାଳୟ ଉପରେ ତୁମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଅଧିକାଂଶ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ତୁମର ଯୋଜନାଗୁଡ଼ିକ ଗୁପ୍ତ ରଖ, କାରଣ ଏହାର ନିଜସ୍ୱ କର୍ମଚାରୀଙ୍କ ଦ୍ୱାରା ଲିକ୍ ହେବାର ସମ୍ଭାବନା ଅଛି। ନିଯୁକ୍ତି ବ୍ୟକ୍ତିମାନେ ମଧ୍ୟ ସେମାନଙ୍କ କାର୍ଯ୍ୟାଳୟରେ ସମ୍ମାନ ଏବଂ ବିଶ୍ୱସନୀୟତା ପାଇବେ। ଆଜି ତୁମେ ତୁମର ପ୍ରେମ ସାଥୀ ସାମ୍ନାରେ ତୁମର ପ୍ରେମ ପ୍ରକାଶ କରିବ। ତୁମର ଗର୍ଲଫ୍ରେଣ୍ଡ ସହିତ ଗୁଣାତ୍ମକ ସମୟ ବିତାଇବାକୁ ଏକ ସୁଯୋଗ ପାଇବ। ସ୍ନେହୀ ଦମ୍ପତି ଏକ ଧାର୍ମିକ ସ୍ଥାନରେ ବିବାହ କରିବାକୁ ଚିନ୍ତା କରିପାରନ୍ତି। କୁମ୍ଭ ରାଶି, ଏଥର ପ୍ରେମ ସମ୍ପର୍କ ପାଇଁ ଉପଯୁକ୍ତ ନୁହେଁ। ଭାବନା ଦ୍ୱାରା ଦୂରେଇ ଯାଅ ନାହିଁ ଏବଂ କାହାକୁ ଏତେ ବେଶୀ ବିଶ୍ୱାସ କର ନାହିଁ ଯେ ସେମାନେ ତୁମ ପାଇଁ ପରେ ଅସୁବିଧାରେ ପଡ଼ିପାରନ୍ତି। ସମୟ ଦୁର୍ବଳ ଚାଲିଛି, ତେଣୁ ଧୈର୍ଯ୍ୟ ଏବଂ ସଂଯମତା ସହିତ ଆପଣଙ୍କ କାର୍ଯ୍ୟରେ ସ୍ଥିରତା ବଜାୟ ରଖନ୍ତୁ। ନୂତନ ବଡ଼ ବିନିଯୋଗରେ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଏହା ଅଳ୍ପ ସମୟରେ ଅଟେ। ବିବେକ ସହିତ କାର୍ଯ୍ୟ କରନ୍ତୁ ଓ କ୍ରୋଧିତ ହୋଇ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଯଦି କୌଣସି କାରଣରୁ ପିତାଙ୍କ ସହିତ ସମ୍ପର୍କ ନଷ୍ଟ ହୋଇଯାଏ, ତେବେ ସେମାନଙ୍କୁ ସଂଶୋଧନ କର। ପ୍ରେମ ସମ୍ପର୍କରେ ସମସ୍ୟା ହୋଇପାରେ। ପ୍ରିୟ ମଧ୍ୟ ତୁମକୁ ଅଣଦେଖା କରିପାରନ୍ତି। ଆଜି ପ୍ରେମିକ ଆପଣଙ୍କୁ କିଛି ବିଷୟରେ ମିଛ କହିପାରେ। ପ୍ରେମ ସମ୍ପର୍କରେ ସ୍ଥିରତା ଆଣିବାକୁ ତୁମକୁ ନରମ ହେବାକୁ ପଡ଼ିବ। କୌଣସି ପ୍ରକାରର ମିଥ୍ୟା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେବ। ମୀନ ରାଶି, ଧନ ଦୃଷ୍ଟିରୁ ଆଜି ବନ୍ଦ ହୋଇଯିବ ଏବଂ ପରିସ୍ଥିତିର ଅବନତି ଜାରି ରହିବ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯିବ। ସିଷ୍ଟମ ଉନ୍ନତି କରିବ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ ପରିବାର ସଦସ୍ୟଙ୍କ ସହ ସମ୍ପର୍କ କଷ୍ଟ ହୋଇପାରେ, ଯାହା ପାଇଁ ଆପଣଙ୍କୁ ଦୁଃଖ ଅନୁଭବ କରିପାରନ୍ତି। ବ୍ୟବସାୟ ଏବଂ ଚାକିରି ମଧ୍ୟରେ ବିଶେଷ ସୁଯୋଗ ରହିବ। ପ୍ରସ୍ତୁତ ହୋଇଥିବା କେତେକ ଯୋଜନା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ଆପଣ ସୁବିଧାଗୁଡ଼ିକର ଲାଭ ପାଇବେ। ତୁମର ପ୍ରତିଷ୍ଠା ବଢ଼ିପାରେ। ବିବାହରେ ବାଧା ଆସିବାକୁ ଯାଉଛି। ପ୍ରେମ ସହିତ ତୁମେ ତୁମର ଅପମାନଜନକ ସାଥୀକୁ ବିଶ୍ୱାସ କରିପାରିବ। ବିବାହିତା ଜୀବନରେ ପତ୍ନୀଙ୍କ ଠାରୁ ଦୂରତା ଅନୁଭବ ହେବ। ପ୍ରେମ ସାଥୀକୁ ଭେଟିବା ପାଇଁ ମନ ଅଶାନ୍ତ ରହିବ।